ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା 10 ମାର୍ଚ୍ଚ 2023 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଡାଉଟ୍ ରହିଛି କିଛି ପିଲାମାନଙ୍କର ଯେ ପରୀକ୍ଷାରେ କେଉଁ ପାଟର୍ନର କୋଶ୍ଚିନ୍ ଆସିବାକୁ ଯାଉଛି। ତେଣୁକରି ପ୍ରଥମ ଦିନ ଯେଉଁ ସାହିତ୍ୟ ରହିଛି, ସାହିତ୍ୟର ପିଲେ ଏଇଟା ଯେଉଁ କୋଶ୍ଚିନ୍ ପାଟର୍ନଟା ମୁଁ ଡିସ୍କସନ୍ କରିବି, ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍ ପାଟର୍ନ। ମାନେ ଏଇଭଳିଆ କୋଶ୍ଚିନ୍ ପାଟର୍ନ ହିଁ ତୁମର ପରୀକ୍ଷାରେ ଆସିବ, ଯାହାଫଳରେ କି ତୁମେ ସେଇଭଳି ଭାବରେ କ'ଣ କରିବ, ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ସେଥିପାଇଁ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି। ତେଣୁକରି ଭିଡ଼ିଓଟିକୁ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ ଯେ ପିଲାମାନଙ୍କର ଯେଉଁ ଡାଉଟ୍ ରହୁଛି, ଏସେ ପଡ଼ିବ, ଯେଉଁ ସରି ରଚନା ପଡ଼ିବ ନା ପତ୍ର ଲିଖନ ପଡ଼ିବ ନା ଦରଖାସ୍ତ ପଡ଼ିବ, ଲଙ୍ଗ କୋଶ୍ଚିନ୍ କେମିତି ପଡ଼ିବ, ସରଳାର୍ଥ କେମିତି ପଡ଼ିବ, ଏଇ ଯେଉଁ ପିଲାମାନଙ୍କର ଯେଉଁ ଡାଉଟ୍ ରହୁଛି ଯେ ଆକ୍ଚୁଆଲି କୋଶ୍ଚିନ୍ ପାଟର୍ନ କ'ଣ ହେବ। ତେଣୁକରି ଏଇଟା ହେଉଛି ଗୋଟେ 2023ର ସାହିତ୍ୟର ସେଟ୍ ଏ। ମୁଁ ଚାରୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିବି, ଏ, ବି, ସି, ଡି। ତାକୁ ତୁମେ ଅଭ୍ୟାସ କରିକି ଯିବ, ଦେଖିବ ତା ଭିତରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ସାହିତ୍ୟର ସେଟ୍ ଏର ସବଜେକ୍ଟିଭ କୋଶ୍ଚିନ୍କୁ ଯିବା ଆଉ ଦେଖିବା ଯେ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବାକୁ ଯାଉଛି ଆଉ କେଉଁ ଟାଇପ୍ର ତୁମେ ଲେଖିଲେ ଅଧିକରୁ ଅଧିକା ମାର୍କ ପାଇପାରିବ। ସେ ସୂଚନା ମଧ୍ୟ ତୁମମାନଙ୍କୁ ମୁଁ ଭିଡ଼ିଓ ମଧ୍ୟରେ ଦେଇଦେବି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ସାହିତ୍ୟରେ ସମୟ ରହିଥିବା 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 30 ସବଜେକ୍ଟିଭ ପାର୍ଟ ପାଇଁ। ପିଲା ଦେଖ, ଆଉ ଥରେ ବି କହି ରଖୁଛି ପିଲା, ଯେଉଁ ପରୀକ୍ଷା ହେବ ତୁମର ପ୍ରତ୍ୟେକ ବିଷୟର 80 ମାର୍କର ପ୍ରଶ୍ନ ଆସିବ। ସେଥିପାଇଁ ସାହିତ୍ୟର ମଧ୍ୟ ଯେଉଁ 80 ମାର୍କର ପ୍ରଶ୍ନ ଆସିବ, ସେଥିରେ MCQ 50ଟା କୋଶ୍ଚିନ୍ ଆସିଥିବ, ଆଉ ତା ସହିତ ସବଜେକ୍ଟିଭରେ କେତେ ପ୍ରଶ୍ନ ନା 30 ମାର୍କର ପ୍ରଶ୍ନ ଆସିବ। ତେଣୁ ପ୍ରଥମେ ଯିବା ଯେଉଁ ସବଜେକ୍ଟିଭ ପାର୍ଟରେ କୋଶ୍ଚିନ୍ ଆସୁଛି, ତାକୁ ଦେଖିବା କ'ଣ କେମିତି ପଢ଼ିବାକୁ ଯାଉଛି। ପିଲା ଦେଖ, 1 ନମ୍ବର କ ପ୍ରଶ୍ନକୁ ଦେଖ କ'ଣ ରହିଛି। ମାତୃଭାଷା ଓ ପ୍ରସାରର ଆବଶ୍ୟକତା ବିଷୟରେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ବୁଝାଇ ଲେଖ। ତାର ଅର୍ କୋଶ୍ଚିନ୍ କ'ଣ ଆସିଛି ଦେଖିଦିଅ, ବା କିମ୍ବା କୋଶ୍ଚିନ୍ ଯେଉଁଟା ନରେନକୁ ବିବେକାନନ୍ଦରେ ପରିଣତ କରିବାରେ ଶ୍ରୀରାମକୃଷ୍ଣଙ୍କ ଭୂମିକା କିଭଳି ଥିଲା ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ତା ମାନେ ଦେଖ ପିଲେ, ଏଇଟା ବି ଗୋଟେ ପ୍ରବନ୍ଧ, ଏଇଟା ବି ଗୋଟେ ପ୍ରବନ୍ଧ। ତା ମାନେ କ'ଣ ହେଉଛି ପିଲେ ନା 1 ନମ୍ବର କରେ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ଆସିବ, 5 ମାର୍କର ନମ୍ବର ଥିବ, ବୁଝିପାରୁଛ ଟି? ସେଇଟା ପ୍ରବନ୍ଧରୁ ଗୋଟେ ଆସିଥିବ, ତା ଅରରେ ସେଇ ପ୍ରବନ୍ଧରୁ ଗୋଟେ ପ୍ରଶ୍ନ ଆସିବ। ତେଣୁକରି ପ୍ରବନ୍ଧ ଯେଉଁ ତୁମର ରହିଛି, ଖାସ କରିକି ପିଲା ଆମର ବିବେକାନନ୍ଦ ବିଷୟଟାକୁ ଭଲ ଭାବରେ କଭର କର, ତା ସହିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ଯେଉଁ ରହିଛି, ଏଇ ଦୁଇଟା ବିଷୟକୁ ଭଲ ଭାବରେ କଭର କର। ଆରି ଭିତରୁ କୋଶ୍ଚିନ୍ ତୁମେ ପରୀକ୍ଷାରେ ପାଇଯିବ। ପିଲାମାନେ ଦେଖ, ଯେତେବେଳେ ବି ପ୍ରବନ୍ଧ ଲେଖିବ, କବି ପରିଚୟ ଲେଖିବାକୁ କେବେ ଭୁଲିବ ନାହିଁ। ତମମାନଙ୍କ ପାଇଁ ଗୋଟେ ମୁଁ କବି ପରିଚୟ କହିଦେଉଛି, ଶୁଣି ରଖ ବା ଲେଖି ରଖ। କବି ପରିଚୟ କ'ଣ ଲେଖିବ ପ୍ରବନ୍ଧ ପାଇଁ? କ'ଣ ଲେଖିବ ନା ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ଅନ୍ୟ ଏଇ ସବୁ ପ୍ରବନ୍ଧ ରହିଛି, ଏଇ ପ୍ରବନ୍ଧଟି ଏଇଥିରୁ ଆସିଅଛି। ବୁଝିହେଉଛି? ଏମିତି ଲେଖିକି ଲେଖିବ, ନିହାତି ଭାବରେ କ'ଣ ଭଲ ଇମ୍ପ୍ରେସନ୍ ମାର୍କ ତୁମେ ପାଇପାରିବ। ସରିଲା ପିଲେ, ତାମାନେ ଜାଣିଦେଲ 1 ନମ୍ବର କରେ ପ୍ରବନ୍ଧ ଆସିବ, ପ୍ରବନ୍ଧ ଅରରେ ପ୍ରବନ୍ଧ ଆସିବାକୁ ଯାଉଛି। ତାପରେ ଯିବା ଆମର ଯେଉଁ ରହିଛି ଖ ନମ୍ବର ପ୍ରଶ୍ନ କ'ଣ, ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତି କିଭଳି ମାନବ ଭଳି ସମ୍ବେଦନଶୀଳ ହୋଇଛି ସଦୃଷ୍ଟାନ୍ତ ଉପସ୍ଥାପନା କର। ତାର କିମ୍ବା ପ୍ରଶ୍ନ କ'ଣ ଆସିଛି, ଜାଗବନ୍ଧନ ହରା କବିତାରେ କବି ନବଯୁଗରେ ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କ'ଣ କହିଛନ୍ତି, କ'ଣ କର ବିଚାର କର। ଦେଖ, ମଙ୍ଗଳେ ଅଇଲା ଉଷା ଯେଉଁ ବିଷୟଟା ରହିଛି, ଆମର କବିତାଟା ରହିଛି, ନିହାତି ଭାବରେ ସେଇଟା ସହଜ ବିଷୟ, ତା ଦେହରୁ ତୁମେ ଭଲ ଭାବରେ ଲେଖିପାରିବ। ସେଇ ବିଷୟଟାକୁ କ'ଣ କର, ଫୋକସ୍ କର। ତା ଭିତରୁ ଯାହା କିଛି ଲଙ୍ଗ କୋଶ୍ଚିନ୍ ପଡ଼ିବ, ତୁମେ ଯେମିତି ଭଲ ଭାବରେ କରିପାରିବ, ତେଣୁ ତାକୁ କ'ଣ କର, ପ୍ରିପାରେସନ୍ କର। ସେଇଭଳି ପିଲେ ଆମର ଯେଉଁ କବି ପରିଚୟ ଲେଖିବ, କବି ପରିଚୟ ପାଇଁ ତୁମମାନଙ୍କୁ କହି ରଖୁଛି ଶୁଣ, କ'ଣ ଲେଖିବ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ କ'ଣ କରିଛନ୍ତି, ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ବୁଝିପାରିଲ? ଏଇଟା ଲେଖିବ, ତାପରେ ଲେଖିବ ଏଇ କବିତା ସେ ରଚନା କରିଛନ୍ତି, ଏଇ କବିତାଟି ଏଇଥିରୁ ଆସିଅଛି। ବୁଝିପାରିଲ ପିଲାମାନେ? ତାପରେ ଯିବା, ତାମାନେ 1 ନମ୍ବର 10 ମାର୍କର ପ୍ରଶ୍ନ ଆସୁଛି, ଗୋଟେ ପଦ୍ୟ ଅରରେ ପଦ୍ୟ ଆସୁଛି, ଗଦ୍ୟ ଅରରେ କ'ଣ ଆସୁଛି, ଗଦ୍ୟ ଆସୁଛି। ସେଇଭଳି ଭାବରେ ତୁମେ କ'ଣ କର, ଏକ୍ଜାମ୍ ପାଇଁ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିଦିଅ। ଏବେଠାରୁ ନୁହଁ ପିଲେ, 7 ତାରିଖରୁ 8 ତାରିଖରୁ ଓଡ଼ିଆ ପଢ଼ିବା ଷ୍ଟାର୍ଟ କରିବ, 8, 9 2 ଦିନ ଯାକ ଓଡ଼ିଆ ପଢ଼ିବ। ଏବେ ମିକ୍ସ ସବଜେକ୍ଟ ମିଶାମିଶି କରି ସବୁ ପଢ଼। ତାପରେ ପିଲେ ଦେଖ, 2 ନମ୍ବର କ ପିଲେ ଦେଖ, ଏଇ 2 ନମ୍ବର ପରେ ତୁମର ପ୍ରବନ୍ଧ ଲେଖିବାକୁ ପଡ଼ୁଥିଲା, ଯେଉଁଟାକି ରଚନା 10 ମାର୍କର ଆସୁଥିଲା। 3ଟା ରଚନା ପଡ଼ୁଥିଲା, ତା ଦେହରୁ ଗୋଟେ କରିବ। କିନ୍ତୁ ଏଥରକ ଆଉ ରଚନା ପଢ଼ିବନି କି ସମୟ ନଷ୍ଟ କରିବନି। କାହିଁକି ନା ପରୀକ୍ଷାରେ ଆଉ ରଚନା ଆସିବାକୁ ଯାଉନି। କ'ଣ ଆସିବ ନା ପତ୍ର। ପତ୍ର ଅରରେ କ'ଣ ଆସିବ ନା ପତ୍ର। ଏଇଠି ଦେଖ ପତ୍ର, ତାର କିମ୍ବା କୋଶ୍ଚିନ୍ ଦେଖ, ତାର କ'ଣ ଅଛି? ପତ୍ର। ତେଣୁକରି ଭଲ ଭାବରେ ପତ୍ର ପ୍ରିପାରେସନ୍ କର। ଯେମିତିକି ଏଇଠି ପଡ଼ିଛି, ପୁସ୍ତକ ମେଳା ଦେଖାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟରେ ପତ୍ର। ପିଲା, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷ ପାଇଁ, ବୁଝିପାରୁଛ? ପୁସ୍ତକ ମେଳା ଦେଖାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର ଲେଖ। ନଚେତ ଗୋଟେ ବିଜ୍ଞାନ ମେଳା ଯାଇଛ, ବିଜ୍ଞାନ ପ୍ରଦର୍ଶନୀ ମେଳା ଯାଇଛ କି ବିଜ୍ଞାନ ମେଳା ଯାଇଛ, ଏଇ ଟାଇପ୍ର କ'ଣ କର, ପତ୍ର ଲେଖିବା ଅଭ୍ୟାସ କର। ପିଲାମାନେ ଦେଖ, ପତ୍ର ଅରରେ ପତ୍ର ପଡ଼ୁଛି, ତୁମେ ଜାଣିଦେଲ। ତେଣୁକରି ଭଲ ଭାବରେ ପତ୍ର ଲେଖନ ଅଭ୍ୟାସ କର। ତାପରେ ପିଲା ଦେଖ, ଦରଖାସ୍ତ। ଦରଖାସ୍ତ କିମ୍ବାରେ ଦରଖାସ୍ତ ଆସୁଛି। ପିଲା, ଯେଉଁ ଦୁଇଟା ଦରଖାସ୍ତ ରହିଛି ଦେଖ, ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ପିଲେ, ଏ ଟାଇପ୍ର ଦରଖାସ୍ତ ନିହାତି ଭାବରେ ତୁମେ ଅଭ୍ୟାସ କରିକି ଯିବ। ଆଉ ଯେତେ ଗୁଡ଼ିଏ ସିଲେକ୍ଟିଭ୍ ଦରଖାସ୍ତ ରହିଛି, ତାର ଉତ୍ତର ସହିତ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି ପରୀକ୍ଷା ପୂର୍ବରୁ। ତେଣୁକରି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ସହଜ ହେବ। ତେଣୁକରି ଚ୍ୟାନେଲ୍ ସହିତ ଜଡ଼ିତ ଥିବ, ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେଉଥିବ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ତାପରେ ପିଲା ଦେଖ, ଯେଉଁ ରହିଛି କିମ୍ବା ପ୍ରଶ୍ନଟା, ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ସହାୟତା ଆବଶ୍ୟକ ଦର୍ଶାଇ ସଂସ୍କୃତି ବିଭାଗର ମନ୍ତ୍ରୀ ନିକଟକୁ ଦରଖାସ୍ତ ଲେଖ। କାହା ପାଖକୁ ଲେଖିବା ନା ସଂସ୍କୃତି ବିଭାଗର ମନ୍ତ୍ରୀ ନିକଟକୁ ଦରଖାସ୍ତ। ପିଲେ, ଦରଖାସ୍ତ ଅରରେ ଦରଖାସ୍ତ, ପତ୍ର ଲିଖନ ଅରରେ ପତ୍ର ଲେଖନ। ତେଣୁକରି ଏବେ ବି ତୁମ ପାଖରେ ବହୁତ ସମୟ ରହିଛି। ଯଦି ପ୍ରିପାରେସନ୍ ବର୍ତ୍ତମାନ ସୁଦ୍ଧା ହେଇନାହ ଦରଖାସ୍ତ ଆଉ ପତ୍ର ଲିଖନ, ଏବେ ସମୟ ଅଛି, କରିନିଅ। ତାପରେ ପିଲା ଦେଖ, ଅନୁଚ୍ଛେଦ। ପିଲା ଦେଖ, ଅନୁଚ୍ଛେଦ ଯେଉଁ ପଡ଼ିଛି, 5 ମାର୍କର ପ୍ରଶ୍ନ ଆସିବ ଅନୁଚ୍ଛେଦରୁ। ତେଣୁକରି ଅନୁଚ୍ଛେଦ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନଙ୍କ ପାଇଁ କହୁଛି, ପ୍ରଥମେ ଯିବ ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିବ, ପଢ଼ି ସାରି ତା ଉତ୍ତର କରିଦେବ। କାହିଁକି ନା ଏତେ ସବୁ ଦ୍ୱାରା ଜିନିଷ ଲେଖିଲା ବେଳକୁ ଲଙ୍ଗ କୋଶ୍ଚିନ୍, ପତ୍ର ଲିଖନ, ଦରଖାସ୍ତ, ଏତେ ସବୁ ଜିନିଷ ଲେଖିକି ଆସିଲା ବେଳକୁ ପ୍ରାୟତଃ ପିଲା ପାଖରେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିକି ଉତ୍ତର ଲେଖିବା ପାଇଁ ସମୟ ହୁଏ ନାହିଁ। ତେଣୁକରି ଆଗ ଏଗୁଡ଼ା ଅନୁଚ୍ଛେଦ କାମ ସାରିଦେବ, କାହିଁକିନା 5ରୁ 5 ତା ତୁମେ ପାଇଯିବ। ତେଣୁ ତାକୁ ଇଆଡ଼ୁ ସିଆଡ଼ୁ ଲେଖିକି ଆସିବନି, ଆଗ ଭଲ ଭାବରେ ତାକୁ ସାରିଦେଇକି ଅନ୍ୟ ଯାହା କିଛି ରହିଛି ତାକୁ ତୁମେ କ'ଣ କରିବ? କଭର୍ କରିବ। ଦେଖିଲ ପିଲାମାନେ? ପିଲାମାନେ ଦେଖ, ଅନୁଚ୍ଛେଦ ତ ଦେଖିଦେଲ, 5 ମାର୍କର ପ୍ରଶ୍ନ ଗଲା। ବର୍ତ୍ତମାନ ସୁଦ୍ଧା 25 ମାର୍କର ପ୍ରଶ୍ନ ସରିଗଲାଣି। ଆଉ ଯେଉଁ ରହିଛି କେତେ ମାର୍କ ନା 5 ମାର୍କର ପ୍ରଶ୍ନ, ଯେଉଁଟାକି 30 ମାର୍କ କମ୍ପ୍ଲିଟ୍ ହେବା ପାଇଁ। ଦେଖ ପିଲେ, ସପ୍ରସଙ୍ଗ ସରଳାର୍ଥ। ପିଲେ ଦେଖ, ସରଳାର୍ଥ ଯେଉଁ ତୁମେ ପ୍ରିପାରେସନ୍ ହେବ, ଯଦି କେବଳ ଗଦ୍ୟ ବିଭାଗକୁ ଭଲ ଭାବରେ ପଢ଼ିଦେବ ସବୁଥିରେ ସରଳାର୍ଥ, ତାହେଲେ ତୁମେ ପଦ୍ୟ ଆଉ ପ୍ରିପାରେସନ୍ ହେବାକୁ ପଡ଼ିବନି। କାହିଁକି ନା ଗଦ୍ୟରୁ ଗୋଟେ ଆସିବ, ତା ଅରରେ ବା ତା କିମ୍ବାରେ ପଦ୍ୟରୁ ଗୋଟେ ଆସିବ। ବୁଝିପାରୁଛ? ତେଣୁକରି ଗଦ୍ୟର କିମ୍ବାରେ ପଦ୍ୟର ଗୋଟେ କ'ଣ ଆସିବ? ସରଳାର୍ଥ ଆସିବ। ତେଣୁକରି ତୁମେ ଭଲ ଭାବରେ ସରଳାର୍ଥକୁ କ'ଣ କର? ପ୍ରସ୍ତୁତି ହୁଅ ଏଇଭଳି ଭାବରେ, ଯେମିତି ଯାହା ବି କିଛି ସରଳାର୍ଥ ପଢ଼ିଲେ ତୁମେ ପରୀକ୍ଷାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଦାୟିତ ସାଜିତ ହେବ, ଯାହାଫଳରେ କି ତୁମ ସମୟ ଥାଉ ଥାଉ ସେଇଭଳି ଭାବରେ ପ୍ରିପାରେସନ୍ ହେବ। ଆଉ ଗୋଟେ କଥା ପିଲାମାନେ କହିଦେଉଛି, ଏ ଯେଉଁ ପରୀକ୍ଷା ହେବ ସେଥିରେ କେବଳ ଟର୍ମ 2ର ସିଲାବସ୍ ହିଁ ଆସିବ। ଯେଉଁଟା ଫାଷ୍ଟରୁ ତୁମେ ପଢ଼ି ଦେଇଛ ସେ ସିଲାବସ୍ ତୁମର ପରୀକ୍ଷାରେ ଆସିବ ନାହିଁ। ତେଣୁ ତୁମେ ସେଇଭଳି ଭାବରେ କ'ଣ କର? ପ୍ରିପାରେସନ୍ କର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।